ମାନିବେ, ଭାରତୀୟ ମଜଦୁର ସଂଘ ଯେହେତୁ ଅଛୁ, ମାନିବେ ବାଧ୍ୟ। ସରକାର ଆମର ଦାବି ମାନିବେ, ପୂରଣ କରିବେ।
ମାନି ନେବେ କହୁଛୁ।
ଦୁଃଖୀ ଲୋକଙ୍କର ଆଜ୍ଞା ଇଜ୍ଜତ କେତେ ନା ମହତ୍ଵ ସହିପାରୁନୁ, କହିପାରୁଛୁ ନା ଆଜ୍ଞା, ସହିପାରୁଛୁ। ହାଣ୍ଡି 30 କିଲୋ ଚାଉଳ, 40 କିଲୋ ଚାଉଳ ସେମାନେ ଭାତ ରାନ୍ଧିବେ। ସରକାର ଆମକୁ ମଜୁରୀ ଭତ୍ତା ଦଉଛି ଆଜ୍ଞା, ଦରମା ଦଉନି, ଭତ୍ତା ଦଉଛି 40 ଟଙ୍କା।
ଆମେ 9 ବଜେ ଯାଉଛୁ ଯେ ଆମେ 3 ବଜେ ଆସୁଛୁ। 8 କେଜି 9 କେଜି ଚାଉଳ ରାନ୍ଧୁଛୁ।
ସରକାରଙ୍କ ସହିତ ଆଲୋଚନା ହେଲା, ଦାବି ଦେଇଯାଇଥିଲୁ, ସରକାରଙ୍କୁ କହିଲୁ। ପାଚିକା ସହାୟିକା ସଂଘ ଜିନ୍ଦାବାଦ, ବିଏମଏସ୍ ଜିନ୍ଦାବାଦ, ପାଚିକା ସହାୟିକା ସଂଘ ଜିନ୍ଦାବାଦ, ବିଏମଏସ୍ ଜିନ୍ଦାବାଦ। ଆମର ଦାବି ପୂରଣ ହଉ, ଜିନ୍ଦାବାଦ। ପାଚିକା ସହାୟିକା ସଂଘ ଜିନ୍ଦାବାଦ, ବିଏମ ପାଚିକା ସହାୟିକା ସଂଘ ଜିନ୍ଦାବାଦ, ବିଏମଏସ୍ ଜିନ୍ଦାବାଦ।
ଆଜ୍ଞା, ଦୁଃଖୀ ଲୋକଙ୍କର ଆଜ୍ଞା ଇଜ୍ଜତ କେତେ ନା ମହତ୍ଵ। ଆପଣମାନେ ସମସ୍ତେ ଘରର କାମ କରୁଛନ୍ତି। ସକାଳ 6ରେ ଆଇଲେ ଆଜ୍ଞା, 12ଟା ବେଳକୁ କେତେ ଟଙ୍କା ମଜୁରୀ ଦେଇଛନ୍ତି ଆପଣ କୁହନ୍ତୁ? ତେଣୁ ଆମର ସକାଳେ ସ୍କୁଲ ଆଜ୍ଞା, ସକାଳେ 6, 6:30ରେ ଯିବେ ମା ମାନେ, ଆସିବେ 12ଟାରେ। ହାଣ୍ଡି 30 କିଲୋ ଚାଉଳ, 40 କିଲୋ ଚାଉଳ ସେମାନେ ଭାତ ରାନ୍ଧିବେ। ସରକାର ଆମକୁ ମଜୁରୀ ଭତ୍ତା ଦଉଛି ଆଜ୍ଞା, ଦରମା ଦଉନି, ଭତ୍ତା ଦଉଛି 40 ଟଙ୍କା। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କ ଜରିଆରେ ଯଦି ସରକାରଙ୍କ କାନର କଥାଟା ପଡ଼ନ୍ତା, ଆପଣମାନଙ୍କ କଥା ଶୁଣି ଯଦି ସରକାର କୁମ୍ଭକର୍ଣ୍ଣ ଭଳିଆ ନିଦ ଛାଡ଼ିକି ଉଠି ଆସନ୍ତେ, ଆମେ ଆପଣମାନଙ୍କ ପାଖରେ ଚିରଋଣୀ ହେଇ ରହିଯାଆନ୍ତୁ। କିନ୍ତୁ ଆମେ କହିଛୁ ନା, ସହିପାରୁନୁ, କହିପାରୁଛୁ ନା ଆଜ୍ଞା, ସହିପାରୁଛୁ। କେତେ ଖଟିମୁ ଆଜ୍ଞା? ଆମର କ'ଣ ଭାତ ଛାଣି ଛାଣି ନା ଗୋଟେ ମଜୁରୀ ପାଉଛୁ ନା ଆମର 28 ମାସର ଆଜ୍ଞା ଆମିରି ପଇସାକୁ ଭତ୍ତା ରଖିଛନ୍ତି, ଆମିରି ପଇସାକୁ ଆଜ୍ଞା 28 ମାସର କାଟିକି ରଖିଛନ୍ତି। ଆମକୁ ଗୋଟେ ମେଡ଼ିସିନକୁ ଆଜ୍ଞା ପଇସା ଦଉନାହାନ୍ତି। ଯଦି ଆମେ ଏଇଠି ଅଛନ୍ତି, ସାର୍ ମାନେ ଅଛନ୍ତି, ଦିଦିମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ଘରେ ସ୍କୁଲରେ, ସେମାନେ ଫୋନ୍ କରିକି କହିସାରିଲେଣି, ଏଇ ତମେ ଆସିବ ତ ଆସ, ନହେଲେ ତମର ମୁଁ କାଟିଦେବି। ଆମେ ଅଧା ଆଜ୍ଞା ଡରିମୁ କାହାକୁ? କମିଟିକି ରଖିଛନ୍ତି ଆମ ଉପରେ, ସାର୍ ମାନେ ଆମ ଉପରେ ବହୁତ ଆଜ୍ଞା ନିର୍ଯାତନା ହେଉଛି। ସରକାରୀ ଘରେ ଆଜ୍ଞା ଆମେ କାମ କରୁଛୁ, ଖଣ୍ଡେ ୟୁନିଫର୍ମ ଦେଇଥିଲେ ଆମକୁ 17 ମସିହାର, ଆଉ ଦଉନାହାନ୍ତି, ସରିଗଲା ତାଙ୍କ ପାଖରେ ଟଙ୍କା। କିନ୍ତୁ ଆଉ ତାପରେ ଆମକୁ ସବୁ କଥାର ନବୀନ ସରକାର ଆମକୁ ହଇରାଣ ହରକତ କରୁଛନ୍ତି। ସରକାରୀ ଘରେ କାମ କରିବାକୁ ଦଉଛନ୍ତି, କିନ୍ତୁ ସରକାରର ମାନ୍ୟତା ଆଜ୍ଞା ଦଉନାହାନ୍ତି। ଆମର ନିବେଦନ, ମା ମାନେ ଯୋଉ ଛଟେଇ କରିଦଉଛନ୍ତି,
ବର୍ତ୍ତମାନ ଆମ ରାଜ୍ୟ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ ବିଶ୍ୱାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ
ଯୋଉ ମା ମାନେ ଛଟେଇ ହଉଛନ୍ତି ଆଜ୍ଞା, ଯୋଉ ସରକାରୀ କର୍ମଚାରୀ
କୁହନ୍ତୁ।
ଡେଲିଗେଟରେ ଯାଇଥିଲେ, ଯାହା ଯାହା ଘଟଣାବଳୀ ହେଇଛି
ଛଟେଇ ହଉଛନ୍ତି, ତାଙ୍କର ପେନସନ ମାଗୁଛି, ଯେ ପେନସନ ପାଉଛି, ସେ ଯଦି ମରି ହଜି ଯାଉଛି ଆଜ୍ଞା, ତା ସ୍ତ୍ରୀ ଥିବ ଯଦି ପାଉଛି, ସ୍ତ୍ରୀ ଚାଲିଗଲେ ସ୍ୱାମୀ ପାଉଛି, ଯଦି ଚାକିରି କାଳ ଭିତରେ ଚାଲିଯାଉଛି ତା ପରିବାର ଜଣେ ପାଉଛନ୍ତି
ସେ ସମସ୍ତ ତଥ୍ୟ ଆମକୁ ପ୍ରଦାନ କରିବେ। ଆପଣମାନେ ଧୈର୍ଯ୍ୟ ଆଉ ନିରବତା ସହିତ ଶୁଣନ୍ତୁ। ହ୍ୟାଲୋ।
ହଉ
ଆଜ୍ଞା। ପାଚିକା ଯଦି ଛଟେଇ ହଉଛି ନା ଟଙ୍କାଟେ ହିସାବ ନା ଗୋଟେ ପେନସନ। ଆପଣ କୁହନ୍ତୁ କେମିତି ପାଚିକା ମାଟି ବଞ୍ଚିବ?
ଶୀତ କାକରକୁ ସବୁ ପଡ଼ି ରହିଥିବା ସମସ୍ତ ଗଣଶିକ୍ଷକ ଓ କ୍ୟାଡର ଭାଇ ଭଉଣୀମାନଙ୍କୁ ସବୁ ସର୍ବପ୍ରଥମେ ମୁଁ ନମସ୍କାର ଜଣାଉଛି।
ଆମେ ସ୍କୁଲ ଖାଦ୍ୟ ରାନ୍ଧୁଛୁ, ସରକାରୀ ରାନ୍ଧୁଛୁ, ଶହ ଶହ ପିଲାଙ୍କୁ ଆମେ ରୋଷେଇ କରି ଦଉଛୁ ଆଜ୍ଞା। ଆପଣଙ୍କ ଘରେ ଯଦି ରୋଷେୟା ଗୋଟେ ଆସୁଛି ରୋଷେଇ କରତେ କାମ କାର୍ଯ୍ୟର କେତେ ଟଙ୍କା ସିଏ ନଉଛି ଆଜ୍ଞା?
ଆପଣମାନଙ୍କର ଯୋଉ ଦାମ୍ଭିକତା ଅଛି, ସେ ଦାମ୍ଭିକତାକୁ ମୁଁ ସମ୍ମାନ ଜଣାଉଛି।
ହାଣ୍ଡି କନା ଧୋଉନି, ମଇଦାନ ଖରୁକୁନି, ସେ କିଛି କରୁନି ଆଜ୍ଞା, ଥାଳି ବି ଧୋଉନି, ଖାଲି ରାନ୍ଧି ଦଉଛି, ରଖିଦଉଛି।
ଆଜି ଆମେ ସମସ୍ତେ ନିଜର କର୍ମ ପାଇଁ, ନିଜର ଭବିଷ୍ୟତ ପାଇଁ ଆମେ ଆଜି ଏକାଠି ହେଇଥିଲେ।
ଆପଣମାନେ ଜାଣିଥିବେ, ଆମେ ରାନ୍ଧିମୁ, କାଟିମୁ, ବାଟିମୁ, ରଖିମୁ, ହାଣ୍ଡି ଧୋଇମୁ, ଥାଳି ଧୋଇମୁ ଆଜ୍ଞା, ଆମ କଥା ଟିକେ ରଖିମୁ।
ଆଜି ଯେଉଁ ପରିମାଣରେ ଆପଣ ଆମକୁ ସହଯୋଗ କରିଛନ୍ତି, ଯେଉଁ ପରିମାଣର ଆପଣ ଆମକୁ ଅକୁଣ୍ଠନୀୟ ମ୍ୟାନ୍ ପାୱାର ଦେଇଛନ୍ତି ବା ଜନସମର୍ଥନ ଦେଇଛନ୍ତି,
ନହେଲେ ନବୀନ ସରକାର ଏତେ
ହଉ, ଠିକ ଅଛି।
ସେଥିପାଇଁ ମୁଁ ପ୍ରଥମ ପ୍ରଣାମ ଆପଣମାନଙ୍କୁ ଜଣାଉଛି।
ପଥର ହେଇ ନ ଯାଆନ୍ତୁ। ମୋର ଏତିକି ଅନୁରୋଧ, ନବୀନ ସରକାର ଆପଣ ଯୋଉଠି ଅଛନ୍ତି ମିଡ଼ିଆ ମାଧ୍ୟମରେ ଆପଣ ଆସିକି ଆମକୁ ଟିକେ ଉପକୃତ।
ଏବଂ ଆଜି ସବୁଠୁ ବଡ଼ କଥା ଆପଣ।
ମାଉସୀ, ତମ ନାଁ କ'ଣ?
ଅମୂଲ୍ୟ ପାତ୍ର।
ତୁମେ କୋଉଠୁ ଆସିଛ?
ଆମେ ବୀର ମହାରାଜପୁର।
ତୁମେ କ'ଣ ପିଲାମାନଙ୍କୁ ରୋଷେଇ କରିକି ଖାଇବାକୁ ଦଉଛ?
ହଁ, ସ୍କୁଲ ରୋଷେଇ କରିବି।
ଖାଇବାକୁ ଦଉଛ, ଭଲ ରୋଷେଇ କରୁଛ?
ହଁ।
କେତେ ପରିଶ୍ରମ କରୁଛ?
ଆମେ 9 ବଜେ ଯାଉଛୁ ଯେ ଆମେ 3 ବଜେ ଆସୁଛୁ। 8 କେଜି 9 କେଜି ଚାଉଳ ରାନ୍ଧୁଛୁ। ଆଉ ଆମେ ଆଉ କିଛି କରି ଯିବା ନାହିଁ। ଆଇଲେ ଛୁଆ ପିଲାକୁ ସନ୍ତୁଳିକିରି ଆମକୁ ଟାଇମ୍ ହେଇଯାଉଛି।
କେତେ ତୁମକୁ ସରକାର କେତେ ଦରମା ଦଉଛନ୍ତି?
14।
କେତେ? 1400 ଟଙ୍କା, ମାନେ ଦିନକୁ 50 ଟଙ୍କାରୁ ବି କମ।
ହଁ। କଣ 40 ଟଙ୍କା ପଡ଼ୁଛି।
40 ଟଙ୍କା।
ହଁ।
ହଉ, ତ ଆପଣ ସରକାରଙ୍କୁ କ'ଣ ଆଜି କହିବେ ଆସିଛନ୍ତି?
ଆମେ ଦାବି କରିମୁ ଆମ ମଜୁରୀ ଦେଉ। ଦିନକ ମଜୁରୀ, ଦିନକୁ ମଜୁରୀ ଆମ।
ମଜୁରୀ ଦେବେ। ସରକାର ମାଉସୀ ମାନି ନେବେ?
ମାନି ନେବେ କହୁଛୁ।
ତାହେଲେ ସରକାରଙ୍କୁ କୁହନ୍ତୁ, ଏଇଠି ଡାକନ୍ତୁ ସରକାରଙ୍କୁ, ଏଇ କଥା ସରକାରଙ୍କ ପାଖକୁ ଯିବ।
କହିମା, କହିବାର ଲାଗି ଆସିଛୁ, ନାଇଁ କହିମୁ।
କୁହନ୍ତୁ, ଆପଣ କୁହନ୍ତୁ। ହଁ, ସରକାରଙ୍କୁ କୁହନ୍ତୁ। ଆପଣ ଯଦି ଆପଣଙ୍କ ପୁଅଙ୍କୁ କହୁଛନ୍ତି, ସରକାରକୁ ନିଜ ପୁଅ ଭାବି କୁହନ୍ତୁ।
ହଁ, କହିମା, ଲାଗି ଆସିଛୁ।
କହୁନାହାନ୍ତି? ଏବେ କୁହନ୍ତୁ। ହଁ।
ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ପାଚିକା ସହାୟିକା ଜିନ୍ଦାବାଦ। ପାଚିକା ସହାୟିକା ସଂଘ ଜିନ୍ଦାବାଦ। ବିଏମଏସ୍ ଜିନ୍ଦାବାଦ। ବିଏମଏସ୍ ଜିନ୍ଦାବାଦ।
ଡାକିଦିଅ, ଡାକିଦିଅ।
ଆଜି ଆଶାର ଦରମା ବଢ଼ଉଛି, ଅଙ୍ଗନବାଡ଼ି ବଢ଼ଉଛି, ଆଉ ଏମିତି ବି ସମସ୍ତଙ୍କର ଆଜି ଦିନ ମଜୁରିଆଟେ ମରିଗଲେ ବି ତାକୁ ଦିଆହଉଛି ଯେ କ୍ଷତିପୂରଣ ବାବଦ ଏତିକି ଦିଆହଉଛି। କିନ୍ତୁ ସରକାର ଆମର ଦୁଃଖଟା ବୁଝୁନାହିଁ। ସେଇ ସରକାର ଦୁଃଖ ବୁଝିବା ପାଇଁ ଆମେମାନେ ଏଇ ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲେଇଛୁ।
ମମତା ମାଝୀ, ସୋନପୁର ଡିଷ୍ଟ୍ରିକ୍ଟର ବିନକା ବ୍ଲକ। ସରକାର ଡାକିଲେ ହେଲେ ଆମକୁ କିଛି କହିନି, ଡିକ୍ଲେୟାର କରିନି। ଜବ ତକ ଡିକ୍ଲେୟାର ନାଇଁ କରିବେ, ଆମର ଦାବି ପୂରଣ ନାଇଁ କରିବେ, ଆମେ ଏଇଠି ରହିବୁ।
ସରକାର ଆପଣଙ୍କୁ ଡାକିଥିଲେ ଆଲୋଚନା କରିବା ପାଇଁ, କେତେବେଳେ ଡାକିଥିଲେ?
12 ବଜେ ଆଡ଼େ, 12-1ଟା ବଜେ ଆଡ଼େ ଡାକିଥିଲେ।
12ଟା ବେଳେ ଡାକିଥିଲେ। କ'ଣ ଆଲୋଚନା କ'ଣ ହେଲା?
ଆଲୋଚନା କ'ଣ ହେଲେ, ଆମେ ଦାବି ଦେଇ ଯାଇଥିଲୁ। ଆମର 6ଟା ଦାବି ଥିଲା। ସେ 6ଟା ଦାବି,
6ଟା ଦାବି କ'ଣ କ'ଣ ଥିଲା?
6ଟା ଦାବି ସେଟା ତ ରଖିଛି ମନେ।
ହଁ,
ଆମର ଗୋଟିଏ ଦାବି ହେଲା ଆମର।
ଆମର ସହାୟିକା ପାଚିକା ସହାୟିକା ମାନଙ୍କ ସର୍ବନିମ୍ନ ନିମ୍ନ ମଜୁରୀ କରାଯାଇଥିଲା।
ସର୍ବନିମ୍ନ ମଜୁରୀ।
ଆମର ବିମାନ ଯେନ୍ ଭୁକ୍ତ ସେଟା ପ୍ରଦାନ କରୁ ବୋଲିକରି ଆମେ ସେଟା ବି ଦାବି ଦେଇଥିଲୁ। ଆମେ ଯେନ୍ 9 ବଜେରୁ ଆସିକରି ଖଟୁଛୁ, ଆମକୁ ତ ସବୁ ତ 1400ରେ ଆମେ ଚଲି ନାଇଁ ପାରୁ। 1400ରେ ଚଲି ପାରମୁ କି? ଅଙ୍ଗନବାଡ଼ି ବାଲେ 1 କିଲୋ ଚାଉଳ ରାନ୍ଧି କରି ସେମାନେ 5500 ପାଇଲେ। ଆମେ 5 କେଜିରୁ ଆରମ୍ଭ କରି 50 କେଜି ରାନ୍ଧିଲୁ, ଆମକୁ ସରକାର 1400 ଦେଲା। ବେଲେ ଭକୁଆ ରହିଲୁ ଆମେ, ସରକାର ଭକୁଆ ବନାଉଛି ଆମକୁ। ଜବ ତକ ଆମର ଦାବି ପୂରଣ ନାଇଁ କରେ ନବୀନ ସରକାର, ଆମେ ଏନୁ ଏଇ ଧାରଣାରେ ବସିଥିମୁ, ଏଇ ଆନ୍ଦୋଳନ ଜାରି ରଖିଥିମୁ, ଏଇଠୁ ଉଠିବୁ ନାହିଁ। ଏଇଟା ଆମର ଦାବି।
ଆଜି ସରକାରଙ୍କ ସହିତ କ'ଣ ଆଲୋଚନା କ'ଣ ହେଲା?
ସରକାରଙ୍କ ସହିତ ଆଲୋଚନା ହେଲା, ଦାବି ଦେଇଯାଇଥିଲୁ, ସରକାରଙ୍କୁ କହିଲୁ ଆମର ଯେନ୍ ଦାବି ଥିଲା, ଛଟେଇ ମାନଙ୍କର ଯେନ୍ ସ୍କୁଲରୁ ଛଟେଇ କରାହେଇଥିଲା, ସ୍କୁଲ ମିଶି ଯାଇଥିଲା, ତାଙ୍କୁ ବି ଛଟେଇ ମାନଙ୍କୁ ସେଠାରେ ନିଯୁକ୍ତି ଦିଆଯାଉ, ଆମର ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ, ଆମର 12 ମାସ ଯେନ୍ 10 ମାସ ଦଉଥିଲେ, ଏଟା 12 ମାସ ସେଟା କରାଯାଉ ବୋଲି ସେଇ ଦାବି ମାନେ ଦିଆଯାଇ ଯାଇଥିଲୁ, କହିଯାଇଥିଲୁ, ସେଟା ଆଲୋଚନା କରାହେଇଥିଲା।
ସରକାର ଆପଣଙ୍କର ଦାବି ଆଜି ମାନିଲେ?
ମାନିଲେ ନ ମାନିଲେ ସେଟା ଟିକେ ରଖିଦେଇଛନ୍ ମଝିରେ, ହେଲେ
ସରକାର କିଛି କ୍ଲିୟର କରିନାହାନ୍ତି।
କ୍ଲିୟର କରିନି।
ଆପଣ କ'ଣ ଆଶା କ'ଣ ରଖିଛନ୍ତି? ସରକାର ଆପଣଙ୍କର ଦାବି ମାନି ନେବ ତ?
ମାନିବେ, ମାନିବେ। ଭାରତୀୟ ମଜଦୁର ସଂଘ ଯେହେତୁ ଅଛୁ, ମାନିବେ ବାଧ୍ୟ। ସରକାର ଆମର ଦାବି ମାନିବେ, ପୂରଣ କରିବେ, ଆମେ ଆଶା ରଖୁ।
9 ବଜେ ଯାଉଛୁ ଯେ ଆମେ 3 ବଜେ ଆସୁଛୁ।
3 ବଜେ।
8 କେଜି 9 କେଜି ଚାଉଳ ରାନ୍ଧୁଛୁ। ଆଉ ଆମେ ଆଉ କିଛି କରିକି ଯିବା ନାହିଁ। ଆଇଲେ ଛୁଆ ପିଲାକୁ ଖଙ୍କିଲିକିରି ଆମକୁ ଟାଇମ୍ ହେଇଯାଉଛି।
କେତେ ତୁମକୁ ସରକାର କେତେ ଦରମା ଦଉଛନ୍ତି?
14।
କେତେ? 1400 ଟଙ୍କା, ମାନେ ଦିନକୁ 50 ଟଙ୍କାରୁ ବି କମ
1400ରେ ଚଲମୁ କି?
କ'ଣ 40 ଟଙ୍କା ଦିନକୁ ମଜୁରୀ ଆମ।
ମଜୁରୀ ଦେବେ। ସରକାର ମାଉସୀ ମାନି ନେବେ?
ମାନି ନେବେ କହୁଛୁ।
ଦୁଃଖୀ ଲୋକଙ୍କର ଆଜ୍ଞା ଇଜ୍ଜତ କେତେ ନା ମହତ୍ଵ କେତେ। ଆପଣମାନେ ସମସ୍ତେ ଘରର କାମ କରାଉଛନ୍ତି। ସକାଳ 6ରେ ଆଇନା ଆଜ୍ଞା 12ଟା ବେଳକୁ କେତେ ଟଙ୍କା ମଜୁରୀ ଦେଇଛନ୍ତି ଆପଣ କୁହନ୍ତୁ? ତେଣୁ ଆମର ସକାଳେ ସ୍କୁଲ ଆଜ୍ଞା ସକାଳେ 6, 6:30ରେ ଯିବେ ମା ମାନେ, ଆସିବେ 12ଟାରେ। ହାଣ୍ଡି 30 କିଲୋ ଚାଉଳ, 40 କିଲୋ ଚାଉଳ ସେମାନେ ଭାତ ରାନ୍ଧିବେ। ସରକାର ଆମକୁ ମଜୁରୀ ଭତ୍ତା ଦେଉଛି ଆଜ୍ଞା, ଦରମା ଦେଉନି, ଭତ୍ତା ଦେଉଛି 40 ଟଙ୍କା। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କ ଜରିଆରେ ଯଦି ସରକାରଙ୍କ କାନର କଥାଟା ପଡ଼ନ୍ତା, ଆପଣମାନଙ୍କ କଥା ଶୁଣି ଯଦି ସରକାର କୁମ୍ଭକର୍ଣ୍ଣ ଭଳିଆ ନିଦ ଛାଡ଼ିକି ଉଠି ଆସନ୍ତେ, ଆମେ ଆପଣମାନଙ୍କ ପାଖରେ ଚିରଋଣୀ ହେଇ ରହିଯାଆନ୍ତୁ। କିନ୍ତୁ ଆମେ କହିଥିଲୁ ନା ସହିପାରୁନୁ, କହିପାରୁଛୁ ନା ଆଜ୍ଞା, ସହିପାରୁଛୁ। କେତେ ଖଟିମୁ ଆଜ୍ଞା? ଆମର କ'ଣ ଭାତ ଛାଣି ଛାଣି ନା ଗୋଟେ ମଜୁରୀ ପାଉଛୁ ନା ଆମର 28 ମାସର ଆଜ୍ଞା ଆମିରି ପଇସାକୁ ଭତ୍ତା ରଖିଛନ୍ତି, ଆମିରି ପଇସାକୁ ଆଜ୍ଞା 28 ମାସର କାଟିକି ରଖିଛନ୍ତି।
ଗୋଟେ ମେଡିସିନକୁ ବି ପଇସା।
ଆମକୁ ଗୋଟେ ମେଡିସିନକୁ ଆଜ୍ଞା ପଇସା ଦଉନାହାନ୍ତି। ଯଦି ଆମେ ଏଇଠି ଅଛନ୍ତି ସାର୍ ମାନେ ଅଛନ୍ତି, ଦିଦିମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ଘରେ ସ୍କୁଲରେ, ସେମାନେ ଫୋନ୍ କରିକି କହିସାରିଲେଣି, ଏଇ ତମେ ଆସିବ ତ ଆସ, ନହେଲେ ତମର ମୁଁ କାଟିଦେବି। ଆମେ କେତେ ଆଜ୍ଞା ଡରିମୁ କାହାକୁ? କମିଟିକି ରଖିଛନ୍ତି ଆମ ଉପର ସାର୍ ମାନେ ଆମ ଉପର ବହୁତ ଆଜ୍ଞା ନିର୍ଯାତନା ହେଉଛି। ସରକାରୀ ଘରେ ଆଜ୍ଞା ଆମେ କାମ କରୁଛୁ, ଖଣ୍ଡେ ୟୁନିଫର୍ମ ଦେଇଥିଲେ ଆମକୁ 17 ମସିହାର, ଆଉ ଦଉନାହାନ୍ତି, ସରିଗଲା ତାଙ୍କ ପାଣ୍ଠି ଟଙ୍କା। କିନ୍ତୁ ଆଉ ତାପରେ ଆମକୁ ସବୁ କଥାର ନବୀନ ସରକାର ଆମକୁ ହଇରାଣ ହରକତ କରୁଛନ୍ତି, ସରକାରୀ ଘର କାମ କରିବାକୁ ଦଉଛନ୍ତି, କିନ୍ତୁ ସରକାରର ମାନ୍ୟତା ଆଜ୍ଞା ଦଉନାହାନ୍ତି। ଆମର ଏଇ ନିବେଦନ, ମା ମାନେ ଯୋଉ ଛଟେଇ କରିଦଉଛନ୍ତି,
ବର୍ତ୍ତମାନ ଆମ ରାଜ୍ୟ ସଂଘର କାର୍ଯ୍ୟକାରୀ ସଭାପତି
କୁହନ୍ତୁ।
ଯୋଉ ମା ମାନେ ଛଟେଇ ହଉଛନ୍ତି ଆଜ୍ଞା, ଯୋଉ ସରକାରୀ କର୍ମଚାରୀ
ଶ୍ରୀଯୁକ୍ତ ତ୍ରିଲୋଚନ ବିଶ୍ୱାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଡେଲିଗେଟରେ
କୁହନ୍ତୁ।
ଛଟେଇ ହଉଛନ୍ତି, ତାର ଯଦି ପେନସନ ମାଗୁଛି, ସେ ପେନସନ ପାଉଛି, ସେ ଯଦି ମରି ହଜି ଯାଉଛି ଆଜ୍ଞା, ତା ସ୍ତ୍ରୀ ଥିବ ଯଦି ପାଉଛି, ସ୍ତ୍ରୀ ଚାଲିଗଲେ ସ୍ୱାମୀ ପାଉଛି, ଯଦି ଚାକିରି କାଳ ଭିତରେ ଚାଲି ଯାଉଛି ତା ପରିବାର ଜଣକେ ପାଉଛନ୍ତି
ଯାଇଥିଲେ, ଯାହା ଯାହା ଘଟଣାବଳୀ ହେଇଛି ଯେ ସେ ସମସ୍ତ ତଥ୍ୟ ଆମକୁ ପ୍ରଦାନ କରିବେ। ଆପଣମାନେ ଧୈର୍ଯ୍ୟ ଆଉ ନିରବତା ସହିତ ଶୁଣନ୍ତୁ। ହ୍ୟାଲୋ।
ହଉ।
ଆଜ୍ଞା। ପାଚିକାଟେ ଯଦି ଛଟେଇ ହଉଛି ନା ଟଙ୍କାଟେ ହିସାବ ନା ଗୋଟେ ପେନସନ। ଆପଣ କୁହନ୍ତୁ କେମିତି ପାଚିକା ମାଟି ବଞ୍ଚିବ?
ଶୀତ କାକରକୁ ସବୁ ପଡ଼ି ରହିଥିବା ସମସ୍ତ ଗଣଶିକ୍ଷକ ଓ ଏସ୍ କ୍ୟାଡର ଭାଇ ଭଉଣୀମାନଙ୍କୁ ସବୁ ସର୍ବପ୍ରଥମେ ମୁଁ ନମସ୍କାର ଜଣାଉଛି।
ଆମେ ସ୍କୁଲ ଖାଦ୍ୟ ରାନ୍ଧୁଛୁ, ସରକାରୀ ଢଙ୍ଗରେ ରାନ୍ଧୁଛୁ, ଶହ ଶହ ପିଲାଙ୍କୁ ଆମେ ରୋଷେଇ କରି ଦଉଛୁ ଆଜ୍ଞା। ଆପଣଙ୍କ ଘରେ ଯଦି ରୋଷେୟା ଗୋଟେ ଆସୁଛି ରୋଷେଇ କରତେ କାମ କାର୍ଯ୍ୟର କେତେ ଟଙ୍କା ସିଏ ନଉଛି ଆଜ୍ଞା?
ଆପଣମାନଙ୍କର ଯୋଉ ଦାମ୍ଭିକତା ଅଛି, ସେ ଦାମ୍ଭିକତାକୁ ମୁଁ ସମ୍ମାନ ଜଣାଉଛି।
ହାଣ୍ଡି କନା ଧୋଉନି, ମଇଦାନ ଖରୁକୁନି, ସେ କିଛି କରୁନି ଆଜ୍ଞା, ଥାଳି ବି ଧୋଉନି, ଖାଲି ରାନ୍ଧି ଦଉଛି, ରଖି ଦଉଛି।
ଆଜି ଆମେ ସମସ୍ତେ ନିଜର କର୍ମ ପାଇଁ, ନିଜର ଭବିଷ୍ୟତ ପାଇଁ ଆମେ ଆଜି ଏକାଠି ହେଇଥିଲେ।
ଆପଣମାନେ ଜାଣିଥିବେ, ଆମେ ରାନ୍ଧିମୁ, କାଟିମୁ, ବାଟିମୁ, ରଖିମୁ, ହାଣ୍ଡି ଧୋଇମୁ, ଥାଳି ଧୋଇମୁ ଆଜ୍ଞା, ଆମ କଥା ଟିକେ ରଖିମୁ।
ଆଜି ଯେଉଁ ପରିମାଣରେ ଆପଣ ଆମକୁ ସହଯୋଗ କରିଛନ୍ତି, ଯେଉଁ ପରିମାଣର ଆପଣ ଆମକୁ ଅତୁଳନୀୟ ମ୍ୟାନପାୱାର ଦେଇଛନ୍ତି ବା ଜନସମର୍ଥନ ଦେଇଛନ୍ତି,
ନହେଲେ ନବୀନ ସରକାର ଏତେ
ହଉ, ଠିକ ଅଛି।
ସେଥିପାଇଁ ମୁଁ ପ୍ରଥମ ପ୍ରଣାମ ଆପଣମାନଙ୍କୁ ଜଣାଉଛି।
ପଥର ହେଇ ନ ଯାଆନ୍ତୁ। ମୋର ଏତିକି ଅନୁରୋଧ, ନବୀନ ସରକାର ଆପଣ ଯୋଉଠି ଅଛନ୍ତି ମିଡ଼ିଆ ମାଧ୍ୟମରେ ଆପଣ ଆସିକି ଆମକୁ ଟିକେ ଉପକୃତ।
ତେଣୁ ଆଜି ସବୁଠୁ ବଡ଼ କଥା ନବୀନ।